ନିଜର ବାକ୍ୟ ମାଧ୍ୟମରେ ସବୁଠି ବିବାଦୀୟ। ତ ଆଜି ଆମ ପାଖରେ ଆସି ପହଞ୍ଚନ୍ତି, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସାର୍।
ଜୟ ଜଗନ୍ନାଥ। ଆଜି ଅଷ୍ଟମ ଓଜେଏଲ୍ ଯାତ୍ରା କଳାକାର ସମ୍ମାନର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ, ମଞ୍ଚରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଏବଂ ସମସ୍ତ ମୋର ପୂଜନୀୟ ଅନ୍ୟତମ ଅତିଥିମାନଙ୍କୁ ନମସ୍କାର। ସାମ୍ନାରେ ବସିଥିବା ଆମର ସମସ୍ତ ଭାଇ ଭଉଣୀ, କୁନି କୁନି କଳାକାର ଏବଂ ମୋର ସାମ୍ବାଦିକ ଭାଇ, ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ମୁଖ୍ୟ ବକ୍ତାର ଏଠି କୌଣସି ଆବଶ୍ୟକତା ନାହିଁ। ଯାତ୍ରାକୁ ବଞ୍ଚେଇ ରଖୁଥିବା, ଯାତ୍ରାକୁ ପରମ୍ପରାକୁ ଆଗେଇ ନେଉଥିବା, ସମସ୍ତ ଫେସବୁକରେ ବି ସୋସିଆଲ ମିଡ଼ିଆରେ ସବୁଠୁ ଚର୍ଚ୍ଚା ରଖିକି ଓଡ଼ିଶା ମନୋରଞ୍ଜନ ଜଗତକୁ ଯଦି କିଏ ସବୁଠୁ ଆଗକୁ ନେଇ ଚାଲୁଛି, ସେ ହେଉଛି ଯାତ୍ରା। ଆଉ ଏହାର ପରମ୍ପରାକୁ କେମିତି ଆହୁରି ଅଧିକ ଆପଣମାନେ ବଞ୍ଚେଇ ପାରିବେ, ନିହାତି ତା ପ୍ରତି ଆପଣମାନେ ଯେତେ ସଜାଗ ରହିବେ, ନିହାତି ଆପଣମାନଙ୍କ ପାଇଁ ଭଲ, ଓଡ଼ିଶା ଦର୍ଶକମାନଙ୍କ ପାଇଁ ଭଲ। ମୁଁ ଯଦିଓ ମିଡ଼ିଆ ସେକ୍ଟରରୁ କାମ କରୁଛି, ବିବାଦୀୟ ବ୍ୟକ୍ତିତ୍ୱ, ବେଳେବେଳେ ଚର୍ଚ୍ଚାରେ ମଧ୍ୟ ରହୁ, ବିବାଦୀୟ ମଧ୍ୟ ହଉ, ଆପଣମାନେ ମଧ୍ୟ ମୋଠୁ ବି କମ୍ ନାହାନ୍ତି। ଯଦି ସବୁଠୁ ଅଧିକ ବିବାଦ ବର୍ତ୍ତମାନ ପାଇଁ କେଉଁଠି ହେଉଥାଏ, ସିଏ ହେଉଛି ଯାତ୍ରା। ଆଉ ସେ ବିବାଦ ଭିତରେ ଅନେକ କିଛି କଥା ମଧ୍ୟ ରହିଛି। ଆମେ ଖୁସିର ମୁହୂର୍ତ୍ତରେ ଏସବୁ ଆଲୋଚନାର ଆବଶ୍ୟକତା ନାହିଁ। ଆଉ ଆଜି ଆପଣମାନଙ୍କୁ ଓଜେଏଲ୍ ପରିବାର ତରଫରୁ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଆମମାନଙ୍କୁ ଏକଜୁଟ କରିବା ପାଇଁ ଏ ଯେଉଁ ସୁନ୍ଦର ମାହୋଲଟି ତିଆରି କରିଛ, ସମସ୍ତ ଧନ୍ୟବାଦ ଦେବି। ମୁଁ ମଧ୍ୟ 4 ଦିନ ହେବ ଦିଲ୍ଲୀରେ ଥିଲି, କେବଳ ଏଇ ପ୍ରୋଗ୍ରାମଟି ପାଇଁ ଆଜି ଆସିଲି, ଆଉ ରାତିକି ମଧ୍ୟ ପଳେଇଯିବି। ଏଇଥିପାଇଁ ଆସିବାର କାରଣ ଯେ ଯାତ୍ରା ସହିତ ବ୍ୟକ୍ତିଗତ ଭାବରେ ମୋର ଭଲ ସମ୍ପର୍କ ବହୁତ ଦିନର ରହିଥିଲା। ମୁଁ ମଧ୍ୟ ନିଜେ 12ଟି ଯାତ୍ରାରେ ମଧ୍ୟ ଅଭିନୟ କରିଥିଲି ଡ୍ରାମାରେ, ଗ୍ରାମାଞ୍ଚଳରେ, ମଙ୍ଗଳପୁର, ଯାଜପୁରରେ। ପ୍ରାୟତଃ ଡ୍ରାମାରେ ରୋଲ୍ କରୁ, କିନ୍ତୁ ପରିବାର ସାଥ ଦିଏନି, ସାଙ୍ଗସାଥିମାନେ ସାଥ ଦିଅନ୍ତିନି। ଆଉ ଗୋଟାଏ ରାତିରେ, ସରି, ଦୁଇଟି ରାତିରେ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ, ଯାହାକି ଯାତ୍ରା ଡ୍ରାମା ଗାଁରେ ଆସ୍ତେ ଆସ୍ତେ ବନ୍ଦ ହେଇଯାଇଛି, କିଛି କେବଳ ଗଞ୍ଜାମ ଅଞ୍ଚଳରେ ଚାଲିଛି। କିନ୍ତୁ ଆପଣମାନଙ୍କ ପାଇଁ ଓଡ଼ିଶାରେ କେତେ ଲୋକ ଦାନା ପାଉଛନ୍ତି, ଯାହାର ଆମେ ପ୍ରମାଣ ଦେବା ଅସମ୍ଭବ ହେଇଯାଉଛି। କିନ୍ତୁ ବେଳେବେଳେ ମଧ୍ୟ ଆପଣମାନଙ୍କ ପାଇଁ ମଧ୍ୟ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଖୁବ୍ କମ୍ ବୟସରେ ଯେଉଁମାନେ ଯାତ୍ରା ଜଗତକୁ ଆସୁଛନ୍ତି, ସେମାନଙ୍କ ରୋଜଗାର ସରକାରୀ ଚାକିରିଆଠୁ ବହୁତ ଗୁଣରେ ଅଧିକା। କିନ୍ତୁ ସେଇ ପଇସାଟିକୁ ଆପଣଙ୍କୁ ଅନୁରୋଧ କରିବି, ଅନେକ ଠିକ୍ ଜାଗାରେ ଲଗାଉଛନ୍ତି, ଆଉ କିଛି ମାନେ ଅଛନ୍ତି ଛୁଆମାନେ, ଯେଉଁମାନେ ତାଙ୍କର ଆୟଠୁ ଅଧିକ ଟଙ୍କା ମିଳିବା ପରେ ସେମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ ଏଇଟା ହେଇଛି। ଦେଖୁଥିବେ, ଚଳିତ ବର୍ଷ ଅନେକ ଯୁବ ପ୍ରତିଭା ଚାଲିଗଲେ, ଯେଉଁମାନେ ଆମର ଆଗାମୀ ପିଢ଼ି ପାଇଁ, ଯାତ୍ରା ଜଗତ ପାଇଁ, ଯାତ୍ରା ମାଲିକମାନଙ୍କ ପାଇଁ ଆସେଟ୍ ହେଇଥାନ୍ତେ। ସାନ ଭାଇ ଗୁରୁ କଥା କହିବି, ତାଙ୍କର ତ ଆକ୍ସିଡେଣ୍ଟ ହେଲା, କିନ୍ତୁ ଏ ଆକ୍ସିଡେଣ୍ଟ ପଛରେ ମଧ୍ୟ ଅନେକ କଥା ରହୁଛି। ଆଉ ଅନେକ କଳାକାର ମଧ୍ୟ ଦେଖୁଥିବେ, ଯାତ୍ରା ଜଗତ ହଉ କି ସିଙ୍ଗରମାନଙ୍କ ଲାଇନରେ କଥା ହଉ, ଓଡ଼ିଶା ଦେଖୁଥିବେ କିଭଳି ଭାବରେ ଅତ୍ୟଧିକ ଆପଣ ରାତି ନିଦ୍ରା ହେଉଛନ୍ତି, ଆପଣ ଦିନରେ ଶୋଉଛନ୍ତି, କିନ୍ତୁ ବାସ୍ତବରେ ଆପଣ କେତେ ଦୁଃଖରେ ଅଛନ୍ତି ଆପଣଙ୍କ ଆଖି ତଳର ଦାଗ ହିଁ କହିଦେଉଛି। କେବଳ ଆମେ ପରିବାରକୁ ପୋଷିବା ପାଇଁ, ଲୋକଙ୍କୁ ଖୁସି ଦେବା ପାଇଁ, ମନୋରଞ୍ଜନ ପାଇଁ ଆପଣମାନେ ପରିଶ୍ରମ କରୁଛନ୍ତି। ଆଉ ଗୋଟେ ଖୁସିର ଖବର ମଧ୍ୟ, ଚଳିତ ଯାତ୍ରା ସିଜିନରେ ମୁଁ ଯେତିକି ଯାତ୍ରା ତ ଦେଖିପାରିଲିନି, ଖଣ୍ଡଗିରିରେ ମାତ୍ର ଦୁଇଟି ନାଟକ ଦେଖିଛି। ସାନ ଭାଇଟି ବସି ସୁଶୀଲା ବାବା ଡାହାଣ ପଟରେ ବସିଛି, ଆମର ନାଁଟା ଭୁଲିଗଲି, କଟିକି ଡବଲ କଟି ମତେ ଜୀବନ ମାନେ ଏତେ ସୁନ୍ଦର ଆମର ନବାଗତା ମାନେ ନା ନବାଗତ ମାନେ ନବାଗତା ମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ମୁଁ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଉଛି, ଯାହାକି ଓଡ଼ିଶା ଯାତ୍ରା ଜଗତ ପାଇଁ ବହୁତ କିଛି ଏଟା ଗୋଟେ ସୁରାଗ ଦଉଛି ଯେ ଓଡ଼ିଶା ଯାତ୍ରା ଜଗତକୁ ଆପଣମାନଙ୍କ ଭଳି କିଛି କଳାକାରମାନେ ଚାହିଁଲେ ଆହୁରି ଆଗକୁ ନେଇପାରିବେ। କାହିଁକିନା ବରିଷ୍ଠମାନଙ୍କଠୁ ଆପଣମାନେ ଶିଖନ୍ତୁ, ନିଜେ ମଧ୍ୟ ନିଜ ଦମରେ କିଛି କାମ କରନ୍ତୁ, ତାହେଲେ ଆମେ ଆଗକୁ ଯିବା। ଆମ ଓଡ଼ିଶାରେ ଯେଉଁ ଦେଖୁଥିଲୁ, ଆମେ ଅନେକ ସମୟରେ ଦେଖିଛୁ, ଅନେକ ଲୋକ କୁହନ୍ତି ଯେ ସୁଶୀଲ ବାବୁଙ୍କ ଭଳି, ବାପି ନନାଙ୍କ ଭଳି ଅନେକ ଲୋକଙ୍କୁ ଏବେ ବି ହିରୋ ଆକାରରେ କାହିଁ ଦେଖାଯାଉଛି? ଦୋଷ ତାଙ୍କର ନୁହେଁ, ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। ତାଙ୍କର ବୟସ 50 ହଉ କି 60 ହଉ କି 70 ହଉ, ଆମେ କାହିଁ ରଜନୀକାନ୍ତ କହୁନାହାନ୍ତି, ଆମେ କାହିଁକି ସଲମାନ ଖାନ କହୁନାହାନ୍ତି, ଏଠି କାହିଁକି କହିବା? କିନ୍ତୁ କଳାକାରଟିଏ ଯଦି ଭଲ କି ସେ ତାର ଅଭିନୟଟି ଜୀବନ୍ତ କରିପାରିଲା, ତାର ବୟସର କୌଣସି ମାନେ ମତଲବ ନଥାଏ। ମୁଁ ମଧ୍ୟ 43 ବର୍ଷ ହେଲାଣି, ମତେ କେବେ 24ରୁ 25 ଫିଲ୍ ହଉନି। ଏଥିପାଇଁ କଣ ମୁଁ ଦାୟୀ? ଏଇଟା ହେଉଛି କଥା। ମୁଁ ସମସ୍ତ ସାନ ସାନ ଭାଇ କଳାକାରମାନଙ୍କୁ କହିବି, ଯେଉଁମାନେ ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ଆପଣମାନଙ୍କୁ ନେଇକି ଗୋଟେ ଗୋଟେ ଯାତ୍ରା ପାର୍ଟି କେତେ ଭରସା ବିଶ୍ୱାସ କରୁଛି, ଆପଣମାନେ ଟିକେ ନିଶାଠୁ ଦୂରେଇ ରୁହନ୍ତୁ। ପୁରା ତ ଦୂରେଇ ପାରିବେନି, ମୋ କଥା କେହି ମାନିବେନି। ନିହାତି ଆବଶ୍ୟକ ସ୍ଥଳେ ଯେତିକି ଆମର ବଡି ଚାହୁଁଛି, କାହିଁକିନା ଯାତ୍ରା ଜଗତରେ କାମ କରିବା ପାଇଁ ଆମେ ଦେଖୁଛୁ, ସେ ଲେବରଟି ଯଦି ମାଲ ଟିକେ ନ ପିଇବ, ସେ ମଧ୍ୟ ଟଲିକୁ ଗାଡ଼ିରେ ଲୋଡ କରିପାରୁନି, ବିନା ମାଲରେ କିଛି କାମ କରିହେଉନି। କିନ୍ତୁ ମୁଁ ବିଶେଷ କରି କହୁଛି, ଆପଣମାନଙ୍କ 15 ଜଣ କଳାକାରଙ୍କର ପରଫର୍ମାନ୍ସ, ଆପଣମାନଙ୍କ ବ୍ୟବହାର, ଆପଣଙ୍କ ପରିଶ୍ରମ ପାଇଁ 150 ପରିବାର ବଞ୍ଚୁଛନ୍ତି। ସେଥିପାଇଁ ଆପଣମାନେ ହେଲେ ମୁଖ୍ୟ। ଆପଣମାନେ ଯେତେ ସଚେତନ କରିବେ, ସେମାନେ ସେତେ ସଚେତନ ହେବେ। ଲେବରମାନଙ୍କର ଜ୍ଞାନ କମ୍ ଅଛି, ପାଠପଢ଼ା କମ୍, ସେମାନଙ୍କୁ ଆପଣମାନେ ଦିଗ୍ଦର୍ଶନ ଦିଅନ୍ତୁ। ଅକାଳରେ ଜୀବନ ଗୁଡ଼ିକ ଚାଲି ନଯାଉ, କାହିଁକିନା ବହୁତ ସଂଘର୍ଷ କରିକି ଯାତ୍ରାରେ କାମ କରିବା କେତେ କଷ୍ଟ। ମୁଁ ମଧ୍ୟ କେତେ ବଡ଼ ମସ୍ତ ବଡ଼ ଭୁଲ କରିଥିଲି, ଯାତ୍ରା ପାର୍ଟି ତିଆରି କରିଥିଲି, ସଫଳ ହେଇପାରିଲି ନାହିଁ, କାହିଁକିନା କଳାକାରମାନଙ୍କର ଏତେ ବଡ଼ ଟେନସନ୍ ମୁଁ ଜୀବନରେ ଜାଣିନଥିଲି। ଆଉ ଜୀବନରେ ଓଡ଼ିଶାରେ କେବେ ହେଲେ ଆପଣ ପାର୍ଟନରସିପ୍ରେ କିଛି କରିବେନି। ଯଦି ନିଜ ଦମରେ କିଛି କରିପାରିବେ କରିବେ, ନହେଲେ ପାର୍ଟନରରେ କରିବେନି, କାହିଁକିନା ମୋ ଚିନ୍ତାଧାରା ସହିତ ଅନ୍ୟ ଲୋକର ଚିନ୍ତାଧାରା ମିଶିବା ବହୁତ କମ୍ ବିରଳ ଘଟଣା, ଯୋଉଥିପାଇଁ କି ଶୁଖିଲାରେ 1 କୋଟି ଟଙ୍କା ହରାଇ ଦେଲି। ଏହାର ଜ୍ୱଳନ୍ତ ପ୍ରମାଣ ମଧ୍ୟ ସାମ୍ନାରେ ବସିଛନ୍ତି ମୋ ଅରୁଣ ଭାଇ, ଆଉ କିଛି ମଧ୍ୟ ଭାଇମାନେ ଅଛନ୍ତି, ବାବୁଲି ନନା ମଧ୍ୟ ଅଛନ୍ତି, ଆମ ବାବୁଲି ମଧ୍ୟ ଅଛି, ଅନେକ ଅଛନ୍ତି। ତଥାପି ମୁଁ ଖୁସି ଏଇଥିପାଇଁ ଯେ ମୋର ଗୋଟିଏ ବଡ଼ ମସ୍ତ ବଡ଼ ଭୁଲ ହେଲା, ମୁଁ ମିଡ଼ିଆ ଲାଇନରେ 17 ବର୍ଷର ଜ୍ଞାନ ଆହରଣ କରିକି, ପାଠ ପଢ଼ିକି, PhD କରିକି ଯାତ୍ରା ଜଗତକୁ ଯିବାର ନଥିଲା। କାହିଁକି ନା ମୁଁ ଏଇଥିପାଇଁ ଉଦାହରଣଟି ଆପଣମାନଙ୍କୁ ଦଉଛି, ଅଳ୍ପ ସମୟରେ ସାରିବି, ଆପଣମାନେ ଶୋଇବେ ମୁଁ ଜାଣିଛି, ବେଶୀ ସମୟ ନେବିନି। ଅନ୍ୟ ମୋର ବରିଷ୍ଠମାନେ ଅଛନ୍ତି, ଆପଣମାନେ କିଛି କହିବେ। ଗୋଟିଏ କଥା ହେଉଛି, ଆପଣଙ୍କର ଯୋଉଥିରେ ଜ୍ଞାନ ଅଧିକା ଆହରଣ କରିଛନ୍ତି ତାକୁ ହିଁ ଆଗକୁ ନିଅନ୍ତୁ। ଯଦି ଆମେ ସବୁ କଥାରେ ମୁଣ୍ଡ ପୁରେଇବା, ନିଶ୍ଚୟ ବିଫଳ ହେବା। ସେଥିପାଇଁ ଆପଣମାନେ କଳାକାର ଭାଇମାନେ ସବୁବେଳେ ଏ ଯୋଉ ସୁନ୍ଦର ମୁହୂର୍ତ୍ତଟିକୁ ଆମେ ସମସ୍ତେ ଖୁସି ହେଉଛନ୍ତି, ବସୁଛନ୍ତି, ଏ ଯୋଉ ଆୱାର୍ଡ ହଉ ବା ଉପହାରଟି ହଉ, କେବଳ ଆପଣମାନଙ୍କର ଉନ୍ମାଦନାକୁ ବଢ଼ାଇବା ପାଇଁ, ଆତ୍ମବିଶ୍ୱାସକୁ ବଢ଼ାଇ ଦେବା ପାଇଁ ବହୁତ ଖୁସି ମଧ୍ୟ ଦଉଛି। ଆଉ ଚଳିତ ଯାତ୍ରା ସିଜନରେ ମୁଁ ବେଶୀ ଖୁସି ଅଛି। ପ୍ରତ୍ୟେକ ଯାତ୍ରା ପାର୍ଟିରେ ପ୍ରତ୍ୟେକ ନାବାଳ ଯୋଉ ନୂଆ ନବାଗତ କଳାକାର ହୁଅନ୍ତୁ ବା ଅଭିନେତ୍ରୀ ହୁଅନ୍ତୁ କି ଅଭିନେତା ବି ହୁଅନ୍ତୁ, ସମସ୍ତଙ୍କୁ ବହୁତ ସୁନ୍ଦର ଅଭିନୟ ଦେଖିବା ପାଇଁ ମଧ୍ୟ ଆମେ ପାଇଛୁ। ଗତକାଲି ମଧ୍ୟ ଏକ ଖଳନାୟକ, ତାଙ୍କର ଦେହ ଅସୁସ୍ଥ ହେଲା, ତାଙ୍କ ରୋଲଟି ଯିଏ କରୁଥିଲା, ମୁଁ ଦେଖୁଥିଲି ଗୋଟେ 3 ମିନିଟର ସିଟ୍ଟି କେତେ ସୁନ୍ଦର ସେ କରିପାରୁଛି। କାହିଁକି ସେ କରିପାରିଲା? କାହିଁକିନା ସେ ଯାତ୍ରାରେ ପଛରେ ରହିକି ସେ କଳାକାରଙ୍କର ଅଭିନୟକୁ ଦେଖୁଥିଲା, ଭାବୁଥିଲା, ମୋତେ କହୁଥିଲା ସୁଯୋଗଟା ମିଳିବ। ଭାଗ୍ୟବଶତଃ ତାଙ୍କୁ କାଲି ସୁଯୋଗ ମିଳିଗଲା, ତାଙ୍କର ପ୍ରକାଶ ଦେଖେଇ ପାଇଲେ। ସେଇଭଳି ଆପଣମାନେ ସମସ୍ତେ ଓଡ଼ିଶା ଯାତ୍ରା ଜଗତକୁ ଆଗେଇ ନିଅନ୍ତୁ, ମାଲିକମାନଙ୍କୁ ମଧ୍ୟ ଟିକେ ଟିକେ ଦେଖିବେ, ବିବାଦୀୟ ହେବେନି। ମୋର ଆପଣମାନଙ୍କୁ ଏତିକି ପ୍ରଶ୍ନ, କାହିଁକିନା ଆମେ ସିନା ରାଜନେତାମାନଙ୍କୁ ଗାଳି ଦେଇକି ବିବାଦୀୟ ହଉଛୁ, ଚଳି ଯାଉଛୁ, କିନ୍ତୁ ଆପଣମାନେ ଏ ମାଲିକ ନହେଲେ ସେ ମାଲିକ ପାଖକୁ ଯିବେ, ଆପଣଙ୍କର ପଲିଟିକ୍ସରେ ବେଶୀ କିଛି ଏଣ୍ଟ୍ରି ରହିବନି। ସେଥିପାଇଁ ଆପଣମାନେ ସବୁବେଳେ ମାଲିକ, ଆପଣମାନେ କଳାକାର, ଆଉ ବିଶେଷ କରି ଆପଣଙ୍କ ତଳ ସ୍ତରର ଅନେକ କଳାକାର ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ସୁଯୋଗ ଦିଅନ୍ତୁ, ବ୍ୟବହାର ଭଲ କରନ୍ତୁ, ଆଉ ଲେବର ମାନଙ୍କର ଭଲ ମନ୍ଦ ଟିକେ ମଣିଷ ପଣିଆ ଦେଖିକି ମଧ୍ୟ ପଚାରନ୍ତୁ। ଦେଖିବେ ସେ ପରିବେଶଟି ଆପଣଙ୍କୁ ଏତେ ସୁନ୍ଦର ଲାଗିବ, ବହୁତ ଖୁସି ଲାଗିବ। ଆଉ ମୁଁ ମଧ୍ୟ ଏଇଥିପାଇଁ ଆପଣଙ୍କୁ ଏ ପରାମର୍ଶ ଦେଲି, ଦେବାର ମୋର ମଧ୍ୟ ଅଧିକାର ନାହିଁ, କିନ୍ତୁ ଏଇଥିପାଇଁ କହିଲି, ମୁଁ ମଧ୍ୟ ଛୋଟିଆ ୱେବ୍ ଚ୍ୟାନେଲଟି ଆଜ୍ଞା କରିଥିଲି। ଆମ ସମସ୍ତଙ୍କର ଭଲ ପାଇବା ପାଇଁ ସାଟେଲାଇଟ୍ ଯାଉଛି। ସାଟେଲାଇଟ୍ ଚ୍ୟାନେଲଟେ କରିବା ପାଇଁ 15 କୋଟିର ଉର୍ଦ୍ଧ୍ୱ ଆବଶ୍ୟକତା ପଡ଼ିଛି। ଆଉ ସେ 15 କୋଟି କୋଉଠୁ ଆସିଲା? ଆଉ ଚ୍ୟାନେଲ ମଧ୍ୟ ଲଞ୍ଚିଂ ଅଧା ହେଇସାରିଛି, ଫେବୃଆରୀ ମାସ ମଧ୍ୟ ପୁରା ଲଞ୍ଚିଂ ହେବ। ଏ ପଇସା କୋଉଠୁ ଆସିଲା ମଧ୍ୟ ମୁଁ ଜାଣିପାରିଲିନି। ମୁଁ ମଧ୍ୟ ଟଙ୍କାଟେ ଲୋନ୍ କରିନି, କାହିଁକି ନା ମୁଁ ପରିଶ୍ରମ କରିଚାଲିଛି, ଫଳ ଆପେ ଭଗବାନ ଦେଉଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ସେଇଭଳି ଜାରି ରଖନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଓଜିଏଲ୍ର ଭାଇମାନଙ୍କ ମାଧ୍ୟମରେ ଆସନ୍ତା ଫେବୃଆରୀ ମାସ କେଉଁ ତାରିଖଟି ମୁଁ ମାନେ ଧାର୍ଯ୍ୟ କରିନି, ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ନିହାତି 25ରୁ 30 ଭିତରେ ହେବ ବାଣୀ ବିହାରରେ। ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ସହିତ ଫୋକସ୍ ପ୍ଲସ୍ ମଧ୍ୟ ରହିବ, କାହିଁକିନା ଯାତ୍ରା ଜଗତରେ ଅଧିକ ଖବରକୁ ମଧ୍ୟ ଆମେ ଦେଖାଉଛୁ, ଆପଣମାନେ ପହଞ୍ଚିବେ ନିହାତି। ରହିଲି, ନମସ୍କାର। ଆଉ ଥରେ ଅନୁରୋଧ କରିବି, ଓଜେଏଲ୍ର ଏଇ ଯେଉଁ ସୁନ୍ଦର ପ୍ରୟାସ, ଏଥିରେ ଦୁନିଆବାଲାଙ୍କୁ କ'ଣ ଦେଖାଯାଉଛି ମୁଁ ଜାଣିନି, ଗୋଟେ ଯାତ୍ରା କଳାକାରର ଏ ସମ୍ମାନକୁ ଏମାନେ ଏତେ ଅକ୍ଷୁଣ୍ଣ, ତାଙ୍କୁ ମଧ୍ୟ ପରିବାରକୁ ଧନ୍ୟବାଦ ଦେଉଛି। ନମସ୍କାର।
ଆକ୍ଚୁଆଲି ଗୋଟେ କଥା ସାର୍ କହିଲେ, ଯେଉଁଟାକି ଆମ ମାନେ ବେସିକାଲି ମୋ ହୃଦୟକୁ ବହୁତ ଟଚ୍ କଲା। ଏଇଥିପାଇଁ କି କହୁଛି କି ସାର୍ଙ୍କୁ ଯେତେବେଳେ ମୁଁ ଆମନ୍ତ୍ରଣ କରିଥିଲି, ବିବାଦୀୟ କହିଥିଲି। ତ ବିବାଦୀୟର ମୁଖ୍ୟ କାରଣ ବିବାଦୀୟ ପାଇଁ କିଏ କେତେ ପ୍ରକାର କରିପାରେ, କିନ୍ତୁ ସାର୍ ତ କେବେ ବିବାଦୀୟ ହେବା ପାଇଁ କରିନଥିଲେ ନା, ଯୋଉଟା ରୋ।